ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। ଆନନ୍ଦପୁର ବୈତରଣୀର କୋଡ଼ପଡ଼ା ଘାଟରେ ବୁଡ଼ି ଦୁଇ ଛାତ୍ରଙ୍କର ମୃତ୍ୟୁ। ବାଲିଉଠା ଯୋଗୁଁ ନଈଗର୍ଭ ଖାଲୁଆ ହେଉଥିବା ଅଭିଯୋଗରେ ପୋକଲିନ୍ ମେସିନ୍ ପୋଡ଼ିଦେଲେ ଉତ୍ତ୍ୟକ୍ତ ଲୋକେ। ବାଲି ଟ୍ରକ୍ ଭଙ୍ଗାରୁଜା। ମଣ୍ଡିରୁ ଧାନ ଉଠିଲା, ହେଲେ 2 ମାସ ପରେ ବି ଟଙ୍କା ପାଇନାହାନ୍ତି ଚାଷୀ। ମାଲକାନଗିରି ଜିଲ୍ଲାର କାଲିମେଳା ଏବଂ ପଡ଼ିଆ ବ୍ଲକରୁ ଆସିଛି ଅଭିଯୋଗ। ଶୀଘ୍ର ଟଙ୍କା ମିଳିବାର ଆଶ୍ୱାସନା ଦେଲେ ଜିଲ୍ଲା ଯୋଗାଣ ଅଧିକାରୀ। ଏବଂ ହରିରାଜପୁର ଦୋଳ ମେଲଣରେ ଆକର୍ଷଣ 25 ଫୁଟ ଉଚ୍ଚ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି। ଦୋଳ ପଡ଼ିଆରେ ଏକାଠି ହେଲେ 80ରୁ ଅଧିକ ବିମାନ। ଆତସବାଜି ପ୍ରତିଯୋଗିତାରେ କଳାକୌଶଳ ଦେଖାଇଲେ ବାଣ କାରିଗର। ସମ୍ପୂର୍ଣ୍ଣ ଖବର ଦେଖିବା। ନଦୀରେ ବୁଡ଼ି ଦୁଇ ସମ୍ପର୍କୀୟ ଭାଇଙ୍କର ମୃତ୍ୟୁ ହୋଇଛି। ଆନନ୍ଦପୁର ଥାନା ଅଧୀନରେ ଥିବା ବୈତରଣୀ ନଦୀର କୋଡ଼ପଡ଼ା ଘାଟରେ ଘଟିଛି ଏଭଳି ଘଟଣା। ଗାଧୋଇବାକୁ ଯାଇଥିବା ବେଳେ 16 ଏବଂ 6 ବର୍ଷର ଦୁଇ ଭାଇ ବୁଡ଼ି ଯାଇଥିବା ଜଣାପଡ଼ିଛି। ଦୁଇ ଭାଇ କୋଡ଼ପଡ଼ାରେ ଥିବା ନିଜ ମାମୁଁ ଘରକୁ ଆସିଥିବା ବେଳେ ଏହି ଘଟଣା ଘଟିଛି। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ସେପଟେ ବାଲିଉଠା ଯୋଗୁଁ ନଈଗର୍ଭ ଖାଲୁଆ ହେଉଥିବାରୁ ଏଭଳି ଅଘଟଣ ଘଟିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଫଳରେ ଉତ୍ତ୍ୟକ୍ତ ଲୋକେ ଉତ୍ତ୍ୟକ୍ତ ହୋଇ ବାଲିଘାଟରେ ଥିବା ପୋକଲିନ୍ ମେସିନ୍ରେ ନିଆଁ ଲଗାଇବା ସହିତ ବାଲି ନେବାକୁ ଆସିଥିବା ଟ୍ରକ୍ଗୁଡ଼ିକୁ ଭାଙ୍ଗି ଦେଇଛନ୍ତି। ଜମି ଦେବା ନାଁରେ ଟଙ୍କା ଠକେଇ ଅଭିଯୋଗ। ଅଭିଯୁକ୍ତକୁ ଅଟକ ରଖି ପୋଲିସ ଜିମା ଦେଲେ ଠକେଇର ଶିକାର ହୋଇଥିବା ଲୋକମାନେ। ଲୋକଙ୍କଠାରୁ ପାଖାପାଖି 1.5 କୋଟି ଟଙ୍କାରୁ ଅଧିକ ଠକି ନେଇଥିବା ଅଭିଯୋଗ ହୋଇଛି। କପ୍ତିପଦା ଥାନା ଅଞ୍ଚଳର ଦେବାଶିଷ ପଟ୍ଟନାୟକ ଉଦଳା ଏବଂ କପ୍ତିପଦାର ବହୁ ଲୋକଙ୍କଠାରୁ ଜମି ଦେବା ନାଁରେ ଠକେଇ କରି ଚମ୍ପଟ ମାରିଥିଲେ। ଠକାମିର ଶିକାର ହୋଇଥିବା ଲୋକେ ଦେବାଶିଷକୁ ଅଟକ ରଖି ପୋଲିସକୁ ହସ୍ତାନ୍ତର କରିଛନ୍ତି। ଦେବାଶିଷଙ୍କ ନାମରେ ପୂର୍ବରୁ ମଧ୍ୟ ଅନେକ ଠକେଇ ମାମଲା ରହିଛି। ସେପଟେ ଘଟଣା ସମ୍ପର୍କରେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ ଉଦଳା ଥାନା ଅଧିକାରୀ।
ଜମି ପାଇଁ ସେ ଆମର ଯେଉଁ ଦୀପକ ପଟ୍ଟନାୟକ ଅଛନ୍ତି, ସେ ଆମର ଜମି କରିଦେବା ପାଇଁ କହିକି ଆଗୁଆ 4 ଲକ୍ଷ ଟଙ୍କା ନେଇଯାଇଥିଲେ। ତ ସେ ଜମି କରିଦେବେ କହିକିନା ଆଉ ଧରା ଦେଲେ ନାହିଁ। ଆଗୁଆ 4 ଲକ୍ଷ ଟଙ୍କା ଯେଉଁ ନେଇଥିଲେ, ସେ ତାକୁ ରିଟର୍ଣ୍ଣ କରିବେ କହିକିନା ଆଉ ରିଟର୍ଣ୍ଣ କଲେ ନାହିଁ। ତେଣୁ ବାଧ୍ୟ ହେଇକି ମୁଁ ଆଜି କେସ୍ ଦେଲି। ପାଖାପାଖି ମୋ ଜାଣତରେ 12-13 ଜଣଙ୍କର ହେଇଛି। ପାଖାପାଖି 2 କୋଟି ଟଙ୍କା ପାଖାପାଖି ସେ ଠକିକିନା ରଖିଦେଇଛନ୍ତି।
ଠକାମି ଏମିତି ପଇସା ମୋ ପାଖରୁ ନେଇଥିଲେ 5 ଲକ୍ଷ ଟଙ୍କା ଆଡ଼ଭାନ୍ସ କଲେ, ମୁଁ ଜାଗା ଗୋଟେ କରେଇଦେମି ଦେଇ ଦେଖେଇକି ମୋ ପାଖରୁ 5 ଲକ୍ଷ ନେଇଥିଲେ ଏମିତି। ତାପରେ ମୋତେ ଇଏ ସେ ଆସିକି ପଚାରିଲେ, ତମ ପାଖରୁ ପଇସା ନେଇଥିଲେ? ମୁଁ କହିଲି ହଁ। ନେଇଥିଲେ ନା। ସେ କିଏ କହିଲା ମୋ ପାଖରୁ 27 ଲକ୍ଷ ନେଇଛି, କିଏ ଆସିକି ମୋତେ କହୁଛୁ 20 ଲକ୍ଷ, କିଏ 22 ଲକ୍ଷ, ଏମିତି ଚଲେଇଛନ୍ତି। ସମସ୍ତେ ଆସିକି କହୁଛନ୍ତି ମୋ ପାଖରେ। ବାଧ୍ୟ ହେଇକି ସମସ୍ତେ ଏକଜୁଟ ହେଇକି ଆଜି ତାଙ୍କୁ ଆମେ ଧରିକି ଥାନା ଦେଇଛେ। ଆଉ ଏମିତି 20-25 ଜଣ ଲୋକଙ୍କ ପାଖରୁ ଆମ ଅଜାଣତରେ ଠକେଇଛନ୍ତି। 2 କୋଟି ଟଙ୍କା ପାଖାପାଖି ହେବ ଠକେଇଛନ୍ତି।
ମାଲକାନଗିରି ଜିଲ୍ଲାରେ ବହୁ ଆନ୍ଦୋଳନ ପରେ ମଣ୍ଡିରୁ ଧାନ ଉଠାଇ ନେଲା ପ୍ରଶାସନ। ହେଲେ ଏପର୍ଯ୍ୟନ୍ତ ଚାଷୀଙ୍କ ଆକାଉଣ୍ଟରେ ଆସିପାରିଲାନି ଟଙ୍କା। ଏପରି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲାର କାଲିମେଳା ଏବଂ ପଡ଼ିଆ ବ୍ଲକରୁ। ଏନେଇ କିଛି ଚାଷୀ ଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଚଳିତ ବର୍ଷ ମାଲକାନଗିରି ଜିଲ୍ଲାରେ ମଣ୍ଡିର ଅବ୍ୟବସ୍ଥା ସହିତ ମାସ ମାସ ଧରି ଧାନ ପଡ଼ି ରହିବା ଦେଖିବାକୁ ମିଳିଥିଲା। ତେବେ କଟନୀ ଛଟନୀ ବି ହେଉଥିବା ଅଭିଯୋଗ ହୋଇଥିଲା। ଏନେଇ ଜିଲ୍ଲାରେ ବାରମ୍ବାର ଆନ୍ଦୋଳନ ଏବଂ ରାସ୍ତାରୋକ ମଧ୍ୟ ହୋଇଥିଲା। ବହୁ କଷ୍ଟରେ ଧାନ ଉଠିଗଲା, ହେଲେ ଏବେ ଚାଷୀଙ୍କୁ ଘାରିଛି ଟଙ୍କା ସମସ୍ୟା। ପ୍ରାୟ 2 ମାସ ତଳେ ଧାନ ଦେଇଥିବା ଚାଷୀ ଏବେ ବି ଟଙ୍କା ପାଇନଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗକୁ ଜିଲ୍ଲା ଯୋଗାଣ ଅଧିକାରୀ ବା ଜିଲ୍ଲା ଯୋଗାଣ ବିଭାଗ ସ୍ୱୀକାର କରିବା ସହିତ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ଆମେ ତିନିଟା ମାଣ୍ଡିରୁ ପ୍ରାୟ 40 ଜଣ ଖଣ୍ଡେ ଲୋକ ଆସିଲୁ କଲେକ୍ଟର ପାଖକୁ ଭେଟିବାକୁ। ଆଜି 2 ମାସ ହେଲା ମାଣ୍ଡିରେ ଧାନ ବିକିକିରି ଏବେ ପଇସା ପାଉନି। ବାରମ୍ବାର ଫୋନରେ ଜଣେ ଦୁଇ ଜଣ ଆସିକି ଗୁହାରି କଲେ ବି ସେ ସରକାର ଆମ କଥା ଶୁଣୁନି। ପଇସା ଆମେ ପାଇପାରୁନି। ଜମିରେ ଫସଲ ହେଇଛି ଧାନ, ଧାନ ବିକିକିରି 2 ମାସ ଜଗୁଛି। ପିଲାମାନଙ୍କର ଲୁଗାପଟା କିଣିବା କାୟରେ, ପରୀକ୍ଷା ଫି କାୟରେ ବାନ୍ଧିବା, ସେଇ ଚିନ୍ତା କରି କଲେକ୍ଟର ପାଖରେ ଆଇଲୁ। କଲେକ୍ଟରକୁ ଭେଟିଛି। କଲେକ୍ଟର କହିଲେ ମାର୍ଚ୍ଚ 30 ସୁଦ୍ଧା ଆପଣମାନେ ପଇସା ପାଇଯିବେ, ଚିନ୍ତା ନାହିଁ, ଯାଆନ୍ତୁ।
ହଁ, ବର୍ତ୍ତମାନ ଆମର ସବୁ ଡାଟା ଅପଡ଼େଟ୍ ହେଇଯାଇଛି। ବର୍ତ୍ତମାନ ଆଉ ଇଏରୁ ପେମେଣ୍ଟ ଆଡ଼ଭାଇସ୍ ବାକି ଅଛି, ଯେହେତୁ ସାଇଟ୍ ବର୍ତ୍ତମାନ ବନ୍ଦ ହେଇଛି। ଏଇ ଦିନେ 2 ଦିନ ଭିତରେ ସାଇଟ୍ ଖୋଲିବ। ଖୋଲିଲା ପରେ ସମର ଅପଡ଼େଟ୍ ହେଇକି ସମସ୍ତ ପ୍ରାୟ 34,000 କୁଇଣ୍ଟାଲର ଅଛି ପଇସା, ସମସ୍ତେ ପାଇଯିବେ। କିଛି କାହାର ବାକି ରହିବନି ପଇସା, ସବୁ ଅପଡ଼େଟ୍ ପାଇଯିବେ।
ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି କଟକ ଜିଲ୍ଲା ସାଲେପୁରର ଶୁଖୁଆସାହି ବାସିନ୍ଦା। ମୌଳିକ ସୁବିଧା ମିଳୁନଥିବାରୁ ନିର୍ବାଚନରେ ଏହାର ଜବାବ ଦେବାକୁ ଲୋକେ ନିଷ୍ପତ୍ତି ନେଇଛନ୍ତି। ଦୀର୍ଘ ଦିନ ହେଲା ରାସ୍ତାଘାଟ, ପାନୀୟ ଜଳ, ଭତ୍ତା ଆଦି ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଶୁଖୁଆସାହି ବାସିନ୍ଦା। ରାସନ କାର୍ଡରେ କେବଳ ଚାଉଳ, କିରୋସିନକୁ ବାଦ ଦେଲେ ଅନ୍ୟ କୌଣସି ସରକାରୀ ସୁବିଧା ମିଳୁନି। ବହୁବାର ଗୁହାରି ପରେ ବି ଆବାସ ଯୋଜନାରେ ଘର କିମ୍ବା ବୃଦ୍ଧବୃଦ୍ଧାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନଥିବା ଅଭିଯୋଗ ହୋଇଛି। ନିର୍ବାଚନ ସମୟରେ ସମସ୍ତ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ମିଳୁଛି, ହେଲେ ପରେ ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଉନଥିବାରୁ ଏଥର ନିର୍ବାଚନରେ ଏହାର ଜବାବ ଦେବାକୁ ଲୋକେ ନିଷ୍ପତ୍ତି ନେଇଛନ୍ତି।
ସବୁ ରାସ୍ତାଘାଟ ସବୁ ବର୍ଷା ଦିନ ହେଲେ ଚଳିବାକୁ ଅସୁବିଧା ହେଉଛି, ଘର ଦ୍ୱାର ନାହିଁ, ଭତ୍ତା କିଛି ଆଜ୍ଞା ପାଉନାହାନ୍ତି। ଇଲେକ୍ସନ ବେଳେ ଆସୁଛନ୍ତି, ଆସିକି ବିଭିନ୍ନ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି। ଯେହେତୁ ତାପରେ ଇଲେକ୍ସନ ସରିଗଲା ପରେ ଆଉ କିଛି କେହି ଆସୁନାହାନ୍ତି। କେହି ଇଲେକ୍ସନରେ ଆମେ ଭୋଟ ଦେବୁ ନାହିଁ। ଆମର ଯେହେତୁ ଆମ ସୁବିଧା ନ କରିବେ, ଆମେ ଭୋଟ ଜମା ଦେବୁ ନାହିଁ।
ଆସୁଛନ୍ତି ସବୁବେଳେ କହୁଛନ୍ତି ଭୋଟ ଦିଅ, ଆମେ ପଟା ଦେବୁ, ଆମେ ଘର ଦେବୁ, ଦୁଆର ଦେବୁ, ସବୁ କହୁଛନ୍ତି। ଖାଲି ଯାହା ଚାଉଳ 5 କିଲୋ ଆଉ ଇଏ କିରାସିନି ଟିକେ ଦେବା କଥା, ଆଉ କିଛି ନାହିଁ। ଆଉ ସେଇଆ କହିବୁ ଆମେ, ଆମକୁ ଦେଲା ଏକା ଆମେ ଦେବୁ, ନହେଲେ ଦେବୁନି।
ଭତ୍ତା ନାହିଁ କି କିଛି ନାହିଁ, ଖାଲି ଯାହା ଦୁଇଟା କିରାସିନି କାର୍ଡ଼ରେ କି ଚାଉଳ କାର୍ଡ଼ରେ ଚାଉଳ 5 କିଲୋ ପାଉଛୁ, କିରାସିନି ଲିଟରେ ଖଣ୍ଡେ ପାଉଛୁ, ଏତିକି। ଆଉ ଦେଖିଲା ବେଳକୁ ଘୁଷୁରିଆ ଡିଏରେ ପଡ଼ି ରହିଛୁ। ନିଷ୍ପତ୍ତି ନେଇଛୁ ଭୋଟ ଦେବୁନୁ।
ରାତି ସାରା ରଙ୍ଗୀନ ଆତସବାଜିରେ ପ୍ରକମ୍ପିତ ହେଲା ପରିବେଶ। ପାରମ୍ପରିକ ନାଚ ଗୀତରେ ଏକାଠି ହେଲେ 80ରୁ ଅଧିକ ଦୋଳ ବିମାନ। ପ୍ରଭୁ କୃପା ଲାଭ କରିବା ପାଇଁ ପୁରୀ ଡେଲାଙ୍ଗ ହରିରାଜପୁରର ପ୍ରସିଦ୍ଧ ପଞ୍ଚଦୋଳ ମେଳଣରେ ସାମିଲ ହେଲେ ଲକ୍ଷାଧିକ ଶ୍ରଦ୍ଧାଳୁ।
ଘୋଡ଼ା ନାଚ, ପଶୁ ନୃତ୍ୟ ସାଙ୍ଗକୁ ଚାଲିଛି କଣ୍ଢେଇ ନାଚ। ପାରମ୍ପରିକ ବେଶରେ ନାଚ ଗୀତ ପରିବେଷଣ କରୁଛନ୍ତି କଳାକାର। ପୁରୀ ଡେଲାଙ୍ଗ ସ୍ଥିତ ପ୍ରସିଦ୍ଧ ହରିରାଜପୁର ପଞ୍ଚଦୋଳ ମେଳଣର ଏ ହେଉଛି ଦୃଶ୍ୟ। ପ୍ରଭୁ ଶ୍ରୀ ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କ ନିମନ୍ତ୍ରଣରେ ସାମିଲ ହୋଇଥିଲେ 80ରୁ ଅଧିକ ସୁସଜ୍ଜିତ ଦୋଳ ବିମାନ। ପ୍ରଭୁ ସୋମନାଥ ଦେବ ମେଳଣ ପଡ଼ିଆରେ ପ୍ରବେଶ କରିବା ପରେ ପଛକୁ ପଛ ଅନ୍ୟ ଦୋଳ ବିମାନ ଆସିବା ଆରମ୍ଭ କରିଥିଲେ। ଏହି ଅଲୌକିକ ଦୃଶ୍ୟ ଦେଖିବାକୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ବହୁତ ଭକ୍ତଙ୍କର ସମାଗମ ହେଇଛି। ବହୁତ ଆଡ଼େ ବହୁତ ପ୍ରାୟ 80-90 ଦୋଳ ବିମାନ ଆସୁଛନ୍ତି, ଠାକୁର ଆସୁଛନ୍ତି। ସେ ଦେଖି ବଡ଼ ଆନନ୍ଦ ଉତ୍ସବ ଲାଗୁଛି, ମନ ଉତ୍ଫୁଲ୍ଲିତ ହେଇଯାଉଛି।
ବିଶେଷ ଷୋଡ଼ଶୋପଚାର ପୂଜା କରି ସାରି ଠାକୁର ରୋଷଣୀରେ ବାହାରିଲେ। ଦ୍ୱିତୀୟରେ ତାଙ୍କର ପାର୍ଶ୍ୱ ଦେବତା ଗୋପାଳଜୀ, ତୃତୀୟରେ ବାଳମୁକୁନ୍ଦ ଦେବଙ୍କୁ ସାଙ୍ଗରେ ନେଇକି ରୋଷଣୀ କରିବାରେ ବାହାରିଛନ୍ତି। ଏକ ସାଥିରେ ଆମର କୃଷିମାଟିର ଗତିସ୍ୱର ଆଉ ଶଗଡ଼ିଆ ବାଲୁଙ୍କେଶ୍ୱର ମଧ୍ୟ ସହଯୋଗ ଅଛନ୍ତି।
ହରିରାଜପୁର ମେଳନର ଅନ୍ୟତମ ଆକର୍ଷଣ ହେଉଛି ଆତସବାଜି ପ୍ରଦର୍ଶନ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବଛା ବଛା ବାଣକାରମାନେ ବାଣ ଭୋଗ କରିବା ସହିତ ମାନସିକ ବାଣ ଫୁଟାଇଥିଲେ। ପାଖାପାଖି 1 କୋଟି ଟଙ୍କା ମୂଲ୍ୟର ରଙ୍ଗବେରଙ୍ଗର ଆତସବାଜିରେ ଆକାଶ ରଙ୍ଗୀନ ହୋଇଯାଇଥିଲା। ଏଥିସହ ମେଳଣ କମିଟି ପକ୍ଷରୁ ଆୟୋଜିତ ଭଜନ ସମାରୋହଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ମେଲୋଡି ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ଉଠାଇଥିଲେ ଦେଖଣାହାରୀ। ସେପଟେ ଶ୍ରଦ୍ଧାଳୁଙ୍କ ସମାଗମ ଦେଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ଟୋଟାଲ ମେଳନ କଭର କଲା ପ୍ରାୟ 2-3 କୋଟିର ବାଣ ଏଠି ଫୁଟାଯାଉଛି। ଲୋକମାନଙ୍କର ବିଭିନ୍ନ ପ୍ରକାର ମାନସିକ ପୂରଣ ହେଉଥିବାରୁ ବାଣ ଆଣୁଛନ୍ତି। ଆମେ ଆଣିଛୁ, ଅନ୍ୟାନ୍ୟ କାରିଗର ମଧ୍ୟ ଆଣିଛନ୍ତି, ଏମିତି ସବୁ ଆଣିଛନ୍ତି। ବିଭିନ୍ନ ପ୍ରକାର ବହୁତ କଲର ୱାଇଜ୍ ବାଣ, ବହୁତ ରଙ୍ଗୀନ ବାଣ ସବୁ ଆସିଛି।
ଜମାଣ ଓଷା ବହୁତ ଭଲ ଲାଗୁଛି। ଏଠି ସବୁ ପ୍ରକାର ଘରୋଇ ଜିନିଷ ଆଉ ଚଟପଟା ଜିନିଷ ସବୁ ଖାଇଲୁ, ତା ପାଇଁ କିଣିଲୁ, ଆଉ ସବୁ ପ୍ରକାର ବାଣ ଦେଖିଲୁ। ଆଉ ଯୋଉ ମୂର୍ତ୍ତି ଆସୁଛି ସବୁ ମେଢ଼ ସହ, ଆଉ ଜଗନ୍ନାଥ ମୂର୍ତ୍ତି ଯୋଉ ଆସିଛି 25 ଫୁଟ ଉଚ୍ଚତାର, ସେଇଟା ସବୁଠୁ ବେଶୀ ଭଲ ଲାଗିଲା। ଆଉ ତ ଲକ୍ଷ ଲକ୍ଷ ଟଙ୍କା ବାଣ ଯୋଉ ସବୁ ଫୁଟୁଛି, ସବୁ ପ୍ରକାର ବାଣ ସବୁ ଦେଖିଲୁ, ଭଲ ଲାଗିଲା। ଆଉ ସବୁ ବୁଲିଲୁ ତ ଭଲ ଲାଗିଲା। ଆଉ
ଶ୍ରଦ୍ଧାଳୁମାନେ ଠାକୁରଙ୍କ ପର୍ବରେ ସାମିଲ ହୋଇ ବିଭୁ କୃପା ଲାଭ କରିଥାନ୍ତି। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ସହିତ ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଓଟିଭି।
ପୁରୀ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପ୍ରସିଦ୍ଧ ନେତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ମାଙ୍କ ନିକଟରେ ଶାରଳା ପୀଠରୁ ଆସିଥିବା ଘଣ୍ଟ ପାଟୁଆଙ୍କ ନୃତ୍ୟ ପରିବେଷଣ ହୋଇଥିଲା। ଘରେ ଘରେ ମାନସିକଧାରୀ ମହିଳାମାନେ ବ୍ରତ ରଖି ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ପ୍ରଥମ ପାଳି ପନ୍ତେଇ ଓଷା ଆରମ୍ଭ କରିଛନ୍ତି। ଏହି ପବିତ୍ର ଦିନରେ ମା ମଙ୍ଗଳା ପୁଣ୍ୟତୋୟା ପ୍ରାଚୀ ନଦୀରୁ ଆବିର୍ଭୂତ ହୋଇଥିଲେ ଏବଂ ମା ମଙ୍ଗଳା ମନ୍ଦିରର ପ୍ରତିଷ୍ଠା କରାଯାଇଥିଲା। ତେଣୁ ଏହି ନକୁବେଶ ଆନନ୍ଦ ଉଲ୍ଲାସର ସହିତ ଶ୍ରଦ୍ଧାଳୁମାନେ ପାଳନ କରିଥାନ୍ତି।
ମାଆଙ୍କର ସମସ୍ତ ନୀତିକାନ୍ତିକୁ ସୁରୁଖୁରୁରେ କରାଯାଇଛି। ଆଜି ପ୍ରତ୍ୟୁଷରୁ ମାଆଙ୍କୁ ସ୍ନାନ ମାର୍ଜନ କରାଯାଇ ମାଆଙ୍କର ବଲ୍ଲଭ ଧୂପ ହୋଇଥିଲା। ବଲ୍ଲଭ ଧୂପ ପରେ ପରେ ସକାଳ ଧୂପ ଅନୁଷ୍ଠିତ ହୋଇ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଦ୍ୱାର ଖୋଲା ହେଇଥିଲା ଏବଂ ଏହାପରେ ଭକ୍ତମାନେ ଲାଇନରେ ଯାଇ ଦର୍ଶନ କରିଥିଲେ।
ପନ୍ଥେଇ ଓଷା ତ 5 ପାଳି ପାଳନ କରାଯାଏ। ପ୍ରଥମ ପାଳି ମଙ୍ଗଳବାର ଦିନ ସମସ୍ତେ ସକାଳୁ ଉଠି ଆସି ଇଚ୍ଛା କରିଥିବେ ଯେ ଆଜି ମଙ୍ଗଳବାର ପନ୍ଥେଇ ପୂଜା ହେବ, ଚଉରା ଧୁଆ ଧୁଇ ହେବ, ଚଉରା ଧୁଆ ଧୁଇ ସାରିଲେ ଚାନ୍ଦୁଆ ଟଙ୍ଗା ଟଙ୍ଗି ହେବ।
ସମୟ ସରିଛି, ଗାଁରୁ ଓଟିଭି ରଖିବା। ନମସ୍କାର।